ବର୍ତ୍ତମାନ ସମୟରେ ଯେଭଳି କି କଡ଼ାକଡ଼ି ଭାବରେ ଚେକିଂ ଚାଲିଛି, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ହେଲମେଟ୍ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଏଥିସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସାଥିରେ ନେଇକି ଯାଆନ୍ତୁ, କାହିଁକିନା ଏହାଦ୍ୱାରା ଆପଣଙ୍କୁ ଫାଇନ୍ ପଡ଼ିବ ନାହିଁ, ନଚେତ୍ ଆପଣଙ୍କୁ ବହୁତ ମାତ୍ରାରେ ଫାଇନ୍ ଦେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ DL ଯଦି ଆପ୍ଲାଏ କରିଛନ୍ତି ଓ RTO ଅଫିସକୁ ଏକ୍ଜାମ୍ ପାଇଁ ଯାଉଛନ୍ତି, ତାହେଲେ RTO ଅଫିସରେ ଏହି 10ଟି ପ୍ରଶ୍ନ ବାରମ୍ବାର ପଚରାଯାଉଛି। କ'ଣ ରହିଛି ସେଇ ପ୍ରଶ୍ନ 10ଟି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଶ୍ନ ଉପରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଟ୍ରାଫିକ୍ ସିଗ୍ନାଲ ବିଷୟରେ ଟିକେ ଡିସ୍କସନ୍ କରିନେବା। ଦେଖନ୍ତୁ, ଯଦି ରେଡ଼୍ ସିଗ୍ନାଲ ଶୋ କରୁଛି, ତାହେଲେ ଆପଣ ଜାଣିବେ କି ଷ୍ଟପ୍। ଯଦି ୟେଲୋ ହେଉଛି, ତାହେଲେ ଆପଣ ଗାଡ଼ିଟିକୁ ଷ୍ଟପ୍ କରିଦିଅନ୍ତୁ, କାହିଁକିନା ସେ ସିଗ୍ନାଲଟି ରେଡ଼୍ ହେବାକୁ ଯାଉଛି। ଯଦି ସିଗ୍ନାଲ ଗ୍ରୀନ୍ ରହିଛି, ତାହେଲେ ଗୋ ବୋଲି ଆପଣମାନେ ଜାଣି ରଖିବେ। ଚାଲନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିନେବା। ପ୍ରଥମେ ଦେଖନ୍ତୁ, ଏଇଭଳି ସିଗ୍ନାଲ ଯଦି ରହିଛି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ଜାଣିବେ କି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ତାହେଲେ ଆପଣଙ୍କର ଆନ୍ସର୍ ହେଉଛି ସି। ନେକ୍ସଟ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ତାହେଲେ ଆପଣମାନେ ଦେଖିପାରୁଥିବେ ଅପସନ୍ ଏ, ଆଗରେ ସଂକୀର୍ଣ୍ଣ ପୋଲ ଅଛି, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି। ତାହେଲେ ଆପଣମାନେ ଜାଣିବେ ଏଠି ସଂକୀର୍ଣ୍ଣ ପୋଲ ଅଛି, ଏଟା ପୋଲ ପାଇଁ ଏମିତି ସିମ୍ବଲ ଆସିଥାଏ। ନେକ୍ସଟ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ, ଏମିତି ଯଦି ଦେଖୁଛନ୍ତି ଆପଣମାନେ, ତାହେଲେ ଆପଣମାନେ ଜାଣିବେ କି ହର୍ନ ବଜାଇବା ନିଷେଧ, କାହିଁକିନା ଏଠି ବ୍ୟାନ୍ କରାଯାଇଛି ହର୍ନ ବଜାଇବାକୁ। ନେକ୍ସଟ ଦେଖନ୍ତୁ, ଏମିତି ଯଦି ଚିହ୍ନ ରହୁଛି, ଗୋଟେ ଏରୋ ରହୁଛି, ଦେନ୍ ଆଉ ଗୋଟେ ଏରୋ ରହୁଛି, ଦେନ୍ ଉପରେ ବ୍ୟାନ୍ ଭଳି ଚିହ୍ନ ଦିଆହେଇଛି, ତାହେଲେ ଆପଣ ଜାଣିବେ କି ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏମିତି ଯଦି ଏରୋ ମାର୍କ ହୋଇ ଆଗରେ ବ୍ୟାନ୍ ଭଳି ଚିହ୍ନ ରହୁଛି, ତାହେଲେ ଆପଣମାନେ ଜାଣିବେ କି ପ୍ରବେଶ ନିଷେଧ। ନେକ୍ସଟ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ, ହର୍ନ ଭଳି ଚିହ୍ନ ରହିଛି, ତାହେଲେ ଆପଣ ଜାଣିବେ କି ହର୍ନ ବଜାଇବା ବାଧ୍ୟତାମୂଳକ। ଏଇ ଜାଗାରେ ହର୍ନ ବଜାଇବା ବାଧ୍ୟତାମୂଳକ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ, ଆଗକୁ ଏରୋ ମାର୍କ ଭଳି ଅଛି, ତାହେଲେ ଆପଣମାନେ ଜାଣିବେ କି କେବଳ ଆଗକୁ ଯାଅ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ, କ୍ରସ୍ ମରାଯାଇଛି, ଦେନ୍ ଆପଣମାନେ ଜାଣିବେ କି ଏଠି ଗାଡ଼ି ଠିଆ ହୋଇପାରିବ ନାହିଁ କି ରହିବ ନାହିଁ, ଏଟା ଶୋ କରୁଛି। ନେକ୍ସଟ ଦେଖନ୍ତୁ, ଯଦି ଟ୍ରିଆଙ୍ଗଲ ଭଳି ଚିହ୍ନଟି ରହୁଛି, ତାହେଲେ ଆପଣମାନେ ଜାଣିବେ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା, ତାହେଲେ ଆପଣମାନେ ଅତିକ୍ରମ କରିବା ପାଇଁ ରାସ୍ତାଟି ଛାଡ଼ିଦେବେ। ଏହା ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ, ଆପଣ ଏମିତି ଯଦି ଚିହ୍ନ ଦେଖୁଛନ୍ତି, ତାହେଲେ କ'ଣ ରହିବ ଆନ୍ସର୍? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେଉଁମାନେ ଜାଣିଛନ୍ତି। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।